ସେ ମୁକୁଟ ବିହୀନ ଗୀତିନାଟ୍ୟ ସମ୍ରାଟ, ଗଣ ହୃଦୟର କବି, ପ୍ରଥିତଯଶା ସାରସ୍ୱତ ସାଧକ, ସେ ଗଣକବି ବୈଷ୍ଣବ ପାଣି। ସେ ପୁଣି ନାଟୁଆ, ଭାଟୁଆ, ଦରିଦ୍ର ଯାତ୍ରାବାଲା। 100 ବର୍ଷ ତଳେ ଲୋକେ ରାତି ରାତି ଅନିଦ୍ରା ହେଇ ଯାହାଙ୍କ ନାଟକ ଦେଖୁଥିଲେ, ମନେ ପଡ଼ୁଛି ତାଙ୍କ ଗୀତିନାଟ୍ୟକୁ ନେଇ ସେଇ ଉନ୍ମାଦନା, ସେଇ ଚମତ୍କାରିତା। କଟକ ଜିଲ୍ଲା ମାହାଙ୍ଗା ଥାନାର ଏକ ଅଖ୍ୟାତପଲ୍ଲୀ ଗାଁ କୋଠପଦାକୁ ଓଡ଼ିଆ ନାଟ୍ୟକଳାର ତୀର୍ଥଭୂମିରେ ପରିଣତ କରିଥିବା ଯାତ୍ରାବାଲା ଆଉ କେହି ନୁହନ୍ତି, ସେ ହେଉଛନ୍ତି କ୍ରାନ୍ତିଦ୍ରଷ୍ଟା ସାରସ୍ୱତ ସାଧକ ଗଣକବି ବୈଷ୍ଣବ ପାଣି। ମାତ୍ର ପଞ୍ଚମ ଶ୍ରେଣୀରୁ ଅଟକି ଯାଇଥିଲା ଗଣକବିଙ୍କ ସ୍କୁଲ ଶିକ୍ଷା। ଦାରିଦ୍ର୍ୟ ସାଜିଲା ପ୍ରତିବନ୍ଧକ। ରଘୁନାଥ ଜୀଉ ମଠରେ ଗାଈ ଜଗୁଆଳି ଭାବରେ ମିଳିଥିଲା ନିଯୁକ୍ତି। ତା ସହିତ ଠାକୁରଙ୍କ ପାଇଁ ଫୁଲତୋଳା ଓ ଫୁଲଗୁନ୍ଥା କାମ, କୋଠପଦା ମାଇନର ସ୍କୁଲରେ ରୋଷେଇଆ ଦାୟିତ୍ୱ ମଧ୍ୟ ମିଳିଥିଲା ବୈଷ୍ଣବ ପାଣିକୁ। ଏସବୁ ଭିତରେ ଓଡ଼ିଶାର ପ୍ରଥମ ରଙ୍ଗମଞ୍ଚ କୋଠପଦାର ଗୋଟିପୁଅ ନୃତ୍ୟ କରିବାର ସୁଯୋଗ ପାଇଲେ କିଶୋର ବୈଷ୍ଣବ। ଯାତ୍ରା ଓସ୍ତାଦି, ପାଲା ଗାୟକ, ଶହ ଶହ ଗୀତିନାଟ୍ୟର ସଫଳ ସ୍ରଷ୍ଟା। 1903 ମସିହାରେ ସେ ସୃଷ୍ଟି କଲେ ପ୍ରଥମ ଗୀତିନାଟ୍ୟ ମେଘନାଦ ବଧ। କେତେବେଳେ ଅଭିନେତା, କେବେ ନିର୍ଦ୍ଦେଶକ, କେବେ ଗାୟକ, ଆଉ କେବେ ବାୟକ। କାଠପଦା ରଘୁନାଥ ଜୀଉ ମଠରୁ ବୈଷ୍ଣବ ପାଣିଙ୍କ ସୃଜନ ଜୀବନର ଅଦ୍ୟ ଓମକାର ଦିଗ ଦିଗନ୍ତକୁ ଛୁଇଁ ପାରିଥିଲା। ଇଏ ରଙ୍ଗମଞ୍ଚ ନୁହେଁ, ଚାଷୀର କ୍ଷେତ। ଲହୁ ଲୁହକୁ ଏକାକାର କରି ଜମିରୁ ଫସଲ ଅମଳ ପାଇଁ ସଂଘର୍ଷ କରୁଥିବା ତେଲ ଲୁଣ ଦୁନିଆର ସାଧାରଣ ମଣିଷଟିଏ ବି କଳାକାର ଅଟେ। ସିଏ ବାଣାସୁର, ଜଳନ୍ଧର, ତାରକାସୁର ଏମିତି ପୌରାଣିକ, କାଳ୍ପନିକ ନତୁବା ଐତିହାସିକ ନାଟକର ରାଜା, ମନ୍ତ୍ରୀ, ନାହିଁ ତ ସେନାପତି। ବୈଷ୍ଣବ ପାଣିଙ୍କ ନାଟକରେ ଏହା ହିଁ ସବୁଠାରୁ ବଡ଼ ସଫଳତା। ଏଠି ସମସ୍ତେ କଳାକୁ ହୃଦୟ ଦେଇ ଭଲ ପାଆନ୍ତି। ଜୀବନର ଜଳ ଛବିରେ ମାଟିରୁ ଆକାଶକୁ ଜଡ଼େଲ ଧରନ୍ତି। ଯେଉଁ କାଳଜୟୀ ସ୍ରଷ୍ଟା 1982 କୁମାର ପୂର୍ଣ୍ଣିମାରେ ଜନ୍ମ ହୋଇ 1956 ବୈଶାଖ ଅମାବାସ୍ୟାରେ ଚିରନିଦ୍ରାରେ ଶୋଇଗଲେ, ସେହି ମହାନ ସାଧକ ଏହି ଜାତିକୁ ଦେଇଯାଇଛନ୍ତି ଅଜସ୍ର ଗୌରବ, ଯଶ, ସାରସ୍ୱତ ସମ୍ଭାର। ତାଙ୍କର ନିର୍ଦ୍ଦେଶିତ ଯାତ୍ରା, ତାଙ୍କ ବିରଚିତ ଗୀତିନାଟ୍ୟ, ତାଙ୍କ ନାଟକ, ତାଙ୍କ ଭଜନ, ଜଣାଣ, ଛାନ୍ଦ, ଚମ୍ପୁ, ଆତ୍ମଜୀବନୀ ଓ କାହାଣୀ ସବୁ ଯେମିତି ଓଡ଼ିଆ ବାଣୀ ଭଣ୍ଡାର ଉପରେ ମହାର୍ଘ ସମ୍ପତ୍ତି। ପାଣି ସାହିତ୍ୟକୁ ନେଇ ଅନେକ ଗବେଷଣା ହୋଇଛି। 100 ବର୍ଷ ତଳୁ ଅଭିନୀତ ତାଙ୍କ ନାଟକର କ୍ରେଜ୍ ଆଜି ବି ଲୋକପ୍ରିୟତା ବଜାୟ ରଖିଛି। ତେବେ ଦୁଃଖ ଦୁର୍ଦିନ ଭିତରେ ଜୀବନ ବିତେଇଥିବା ଆମ ମାଟିର ଏହି ଯଶସ୍ୱୀ ସ୍ରଷ୍ଟାଙ୍କୁ ତାଙ୍କ ଜନ୍ମମାଟି ଆଜି ବି ଝୁରୁଛି। ପୂଜ୍ୟ ପୂଜା ଜାରି ରଖିଛନ୍ତି। ଜନ୍ମମାଟି କୋଠପଦାରେ ଅଣନାତି ଚନ୍ଦ୍ରଭାନୁ ଆଚାର୍ଯ୍ୟ ଗଣକବିଙ୍କ ଦ୍ୱାରା ବ୍ୟବହୃତ ନିତ୍ୟ ବ୍ୟବହାର ସାମଗ୍ରୀ ଓ ବହିକୁ ପ୍ରଦର୍ଶିତ କରିବା ସହିତ ତାଙ୍କର ସ୍ମୃତି ରକ୍ଷା ପାଇଁ ଏକ ସଂଗ୍ରହାଳୟ ସ୍ଥାପନ ପାଇଁ 1954 ମସିହାଠାରୁ 2023 ମସିହା ପର୍ଯ୍ୟନ୍ତ ଦାବି ହୋଇ ଆସୁଥିଲେ ମଧ୍ୟ ଅଦ୍ୟାବଧି ହୋଇପାରିନଥିବା ଗଣକବିଙ୍କ ଅଣନାତି ଚନ୍ଦ୍ରଭାନୁ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ଆଜିର ଜୟନ୍ତୀ ସମାରୋହରେ ସମାଜସେବୀ ତଥା ରାଜ୍ୟ ଗାନ୍ଧୀ ସ୍ମାରକ ସମ୍ପାଦକ ଜୟନ୍ତ ଦାସ, ସମାଜସେବୀ ତଥା ଅବସରପ୍ରାପ୍ତ ଆୟକର କମିଶନର ଶୋଭନ କର, ସାହିତ୍ୟିକ ତଥା ସାମ୍ବାଦିକ ଅଖିଳେଶ ମହାନ୍ତି, ସାହିତ୍ୟିକ ସଚ୍ଚିଦାନନ୍ଦ ବେହେରା, ଅଧ୍ୟାପକ ତଥା ସାହିତ୍ୟିକ ମନୋରଞ୍ଜନ ବେହୁରା ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁଧୀର ମହାନ୍ତି ପ୍ରମୁଖ ଉପସ୍ଥିତ ରହି କବିଙ୍କ ଆବକ୍ଷ ପ୍ରତିମୂର୍ତ୍ତିରେ ପୁଷ୍ପାର୍ଘ୍ୟ ଅର୍ପଣ କରିଥିଲେ।
ଆଜି ଆମର ଖାଲି ମାହାଙ୍ଗା ମାଟି କାହିଁକି, ସାରା ରାଜ୍ୟର ଆଜି ଗୋଟେ ବହୁତ ବଡ଼ ଦିନ। ଆଜି ଆମର ସାରା ବିଶ୍ୱ ଦରବାରରେ ମାହାଙ୍ଗାକୁ ପରିଚିତ କରିଥିବାର ବ୍ୟକ୍ତିତ୍ୱ ଗଣକବି ବୈଷ୍ଣବ ପାଣିଙ୍କର ଆଜି ଜନ୍ମଦିବସ। 1882 ମସିହାରେ ଆଜିର ଦିନରେ ସେ ଜନ୍ମଗ୍ରହଣ କରିଥିଲେ। ଯଦିଓ ଜନ୍ମ ତାରିଖ ତାଙ୍କର ଅକ୍ଟୋବର 26, 1882, କିନ୍ତୁ କୁମାର ପୂର୍ଣ୍ଣିମା ତିଥିରେ। ଆଜି ହେଉଛି କୁମାର ପୂର୍ଣ୍ଣିମା।
ମୋ ନାଁ ଚନ୍ଦ୍ରଭାନୁ ଆଚାର୍ଯ୍ୟ। ମୁଁ ଗଣକବି ବୈଷ୍ଣବ ପାଣିଙ୍କର ଅଣନାତି ଅଟେ। ଗଣକବି ବୈଷ୍ଣବ ପାଣିଙ୍କର ନିତ୍ୟ ମୋ ବାପା ରଖିଥିଲେ, ମୁଁ ବି ତାକୁ ମଧ୍ୟ ଆଜି ପର୍ଯ୍ୟନ୍ତ ସାଇତି ରଖିଛି। କିନ୍ତୁ ତାଙ୍କର ତା ଦୁହାତ କଲମ, ହାତ ଲେଖା କିଛି ଅକ୍ଷର, ହାତ ଛପା ବହି, ଅଲେଖ ପାଣ୍ଡୁଲିପି, ଏସବୁ ଜିନିଷ ସବୁ ରହିଛି। ତାର ଟିଣ ଚେୟାର, ଦୁଇଟା କବାଟ, ତାଙ୍କର ଯେଉଁ ଖଟରେ ଶୋଉଥିଲେ, ସବୁ ଜିନିଷ ଅଛି। କିନ୍ତୁ ଦେଖନ୍ତୁ, ଯେତେବେଳେ ହରନାମୀ ରଜଗିନି କି ମୃତ୍ୟୁବରଣ କଲା ଜଙ୍ଘାବାତିରେ, ବୈଷ୍ଣବ ପାଣି ସେତେବେଳେ ପାଗଳ ଭଳିଆ ହେଲା। ଆପଣ ତାଙ୍କ ଆତ୍ମଜୀବନୀ ପଢ଼ିଲେ ଦେଖି, 1954 ମସିହାରେ ଡକ୍ଟର ରାଧାନାଥ ରଥ ଥିଲେ ଶିକ୍ଷାମନ୍ତ୍ରୀ। ସେତେବେଳେ ଯେ ଗ୍ରାମବାସୀମାନେ ଡିମାଣ୍ଡ କରିଥିଲେ ଯେ ଗଣକବି ବୈଷ୍ଣବ ପାଣିଙ୍କ ନାମରେ ଏଠାରେ ଗୋଟେ ଅଟ୍ଟାଳିକା ଲାଇବ୍ରେରୀଟିଏ କରାଯାଉ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।